ଉପରେ ଗଜମଣ୍ଡା ଚାଉଳରେ ଧଳା କଳା ବଳଦକୁ ଧଳା କରୁଥିବାରୁ ଧବଳେଶ୍ୱର ନାମ ଦେବୁ। ଏବଂ ସବୁଠୁ ବଡ଼ ପ୍ରସିଦ୍ଧ ଭୋଗ ହେଲା ବଡ଼ଓଷା ଭୋଗ, ଯେଉଁଟାକି ଗଜ ଭୋଗ କୁହନ୍ତି। ଭିତରେ ମଣ୍ଡପ ହେଲା କଳା, ଉପର ହେଲା ଧଳା। ସେଥିପାଇଁ ତ ବାବା ଧବଳେଶ୍ୱର ନାମ ହେଲା କଳା ବଳଦକୁ ଧଳା କରୁଥିବା ଧବଳେଶ୍ୱର। ଆଉ ବାବାଙ୍କର ପ୍ରସିଦ୍ଧ ଭୋଗ ହେଲା କାର୍ତ୍ତିକ ମାସ ବଡ଼ଓଷା।
ହର ହର ମହାଦେବ।
ଏଇଠି ରହିଛି ଗୋଟେ ନିରୁପମା ହୋଟେଲ। ଯଦି ଆପଣ ଗ୍ରହ ଶନିଦେବ ଅଛନ୍ତି। ଆଉ ଏଇଠି ଦେଖନ୍ତୁ ଝୁଲାପୋଲ। ତ ଏଇ ଝୁଲାପୋଲରୁ ଆସିଲା ମନେ ରଖନ୍ତୁ, ଯେତେବେଳେ ବି ଆସୁଛନ୍ତି ତାହେଲେ ଧବଳେଶ୍ୱର ପୀଠକୁ ଏବେ ବର୍ତ୍ତମାନ ସମୟ ଜୁନ୍ ଫାଷ୍ଟ ୱିକ୍ରେ, ତ ଆପଣ ଏଠି ପାଖକୁ ଆସିଲେ ବୋଟିଂରେ କେବଳ ଯିବା ଆସିବା କରିପାରିବେ। ଆଉ ଏଇ ଯେଉଁ ଝୁଲାପୋଲ ରହିଛି ଏଇ ଯେଉଁ ପଛପଟେ, ତ ଏବେ ବନ୍ଦ ରହିଛି, କାହିଁକିନା ଏହାର କାର୍ଯ୍ୟ ଚାଲିଛି। ସେଥିପାଇଁ ଆପଣ ଯଦି ଯିବାକୁ ଚାହୁଁନାହାନ୍ତି, ତାହେଲେ ବୋଟିଂରେ 50 ଟଙ୍କା ଫି ଦେଇକି, ତ ଆପଣଙ୍କୁ ଯେଉଁ ପଛପଟେ ଦେଖେଇଲି ଯେଉଁ କାର୍ ଫାର୍ ସବୁ ଯାଉଛି, ତ ସେଇପଟେ ଆସିବେ, ୟା ଭିତରକୁ ଏଣ୍ଟ୍ରି କରିବେନି। ତା ପୂର୍ବରୁ 1 କିଲୋମିଟର ପୂର୍ବରୁ, ଧବଳେଶ୍ୱର ପୀଠରୁ 1 କିଲୋମିଟର ପୂର୍ବରୁ ବାଟ ଅଛି, ତ ଧବଳେଶ୍ୱର ପୀଠକୁ ଯିବେ। ତ ଏମିତି ଗୋଟେ କରାଯାଇଛି ଯେଉଁ ବ୍ରିଜଟାକୁ, ଏ ଟେମ୍ପରାରୀ ବ୍ରିଜ୍ କରାଯାଇଛି। ତ ଏଇ ଟେମ୍ପରାରୀ ବ୍ରିଜ୍ରେ ଆପଣମାନେ ଯିବେ। ତ ଏଇ ଟେମ୍ପରାରୀ ବ୍ରିଜ୍ଟା ଦେଖନ୍ତୁ କେଉଁ ପ୍ରକାର ହେଇଛି, କେମିତି ବୁଲି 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 ରାସ୍ତାଟି ଯାଇଛି। ତ ଏଇ ରାସ୍ତାକୁ ଏଣ୍ଟ୍ରି କଲାବେଳେ ଆପଣ ଦେଖିପାରୁଥିବେ, ସେଠି ଯେଉଁ ଅଛନ୍ତି ଲୋକାଲ ଲୋକ, ତ ସେଠି ଟିକେଟ୍ କଟାଯାଉଛି। ତ ଗାଡ଼ି ଆପଣଙ୍କୁ ଏଣ୍ଟ୍ରି କରିବାକୁ ହେଲେ ମାତ୍ର 20 ଟଙ୍କା ଫି ଦେଇକି ଏଣ୍ଟ୍ରି କରିବାକୁ ପଡ଼ିବ। ତ ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖାଉଛି। ସେଇଟା ହେଉଛି ଯେଉଁ ଆମର ମହାନଦୀ ବ୍ରିଜ୍, ତ କନେକ୍ଟ ହେଇଛି କଟକକୁ ଆଉ କଟକରୁ ବାଲେଶ୍ୱରକୁ କନେକ୍ଟ ହେଇଛି। ତ ସେପଟେ ରହିଲା ରାସ୍ତା, ଏପଟେ ରହିଲା ଦେଖନ୍ତୁ ଆପଣ ଧବଳେଶ୍ୱର ଦେଖୁଛନ୍ତି। ତ ଏଇଟା ହେଉଛି ଧବଳେଶ୍ୱର ପୀଠକୁ ରାସ୍ତା, ଏଇ ଏମିତି ବୁଲିକି ଯାଇଛି। ତ ଆମେ ସେ ରୋଡ଼ରେ ଯାଉଛନ୍ତି। ଯେହେତୁ ଏଠି ଏବେ ଖରା ପ୍ରବଳ ଜୋର ରହୁଛି, ତ ଏଠି ବେଶୀ ଆପଣଙ୍କୁ ସନଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ତ ସେଥିପାଇଁ ଆପଣ
ପାଣି ନେଇ ଆସନ୍ତୁ, ହରିଣ ସମାନ ଅଛି।
ଆଲେ ତାଙ୍କ ତାତ କଥା ତ ଆଲେ ଏଇ ପାନିଲେ ଟିକେ ଗାଧେଇକି ଗଲେ ହଁ ତାହେଲେ।
ନା ନା, ଏଠି ଗାଧେଇବାଟା ଗୋଟେ ମୂର୍ଖାମି, କାହିଁକି ନା ଏଠି ତଳକୁ ପାଇବେ କି ନାହିଁ ସେଟା ମୁଁ ଜାଣିପାରୁନି, କିନ୍ତୁ ରାସ୍ତାଟା କେମିତି ହେଇଛି ଜାଣିପାରୁଛୁ ତ?
ଦେଖନ୍ତୁ ଜାର୍କ ରାସ୍ତା। ତ ଏ ରାସ୍ତାରେ ୱାନ୍ ୱେ ଟ୍ରାଫିକ୍ ଭଳି ହେଇଛି। ତ ଯିଏ ଆସୁଛନ୍ତି ତ ଦେଖି ଚାହିଁକି ସେମାନେ ଆସୁଛନ୍ତି। ସାଙ୍ଗମାନେ, ଏବେ ମୁଁ ଧବଳେଶ୍ୱର ପୀଠରେ ପହଞ୍ଚି ଯାଇଛି। ତ ଏବେ ଦେଖନ୍ତୁ, ଏଇଠି ରହିଛି ଗୋଟେ ନିରୁପମା ହୋଟେଲ। ଯଦି ଆପଣ ଧବଳେଶ୍ୱର ପୀଠରେ ଆପଣ ଷ୍ଟେ ହେବାକୁ ରହିବାକୁ ଚାହୁଁଛନ୍ତି, ତ ଏଠି ହୋଟେଲ ବ୍ୟବସ୍ଥା ମଧ୍ୟ ରହିଛି। ତ ଏଠି ଆମେ ଏଣ୍ଟ୍ରି କରିବା। ତ ଏଠି ଦେଖନ୍ତୁ, ମନ୍ଦିର ପାଖକୁ ଗଲାବେଳେ ପ୍ରତ୍ୟେକ ଦୋକାନ ବଜାର ଯେମିତି ଥାଏ, ଆଜି ଏଠି ବି ସେମିତି ଅନେକ ଖେଳନା ଏବଂ ଜିନିଷପତ୍ର ସବୁ ଏଠି ବିକ୍ରି ହେଉଛି। ଫି ଲାଗୁଛି ଏଠି ଜୋତା ପାଇଁ 5 ଟଙ୍କା ଏବଂ ବାଇକ୍ ପାଇଁ 10 ଟଙ୍କାରୁ 20 ଟଙ୍କା। ତ ଏବେ ଏଣ୍ଟ୍ରି କରିବା ଏଇଠି। ତ ଏପଟେ ରହିଲା ରୋଷଶାଳା, ଯେଉଁଟା ପ୍ରସାଦ ଏଠାରେ ମିଳିଥାଏ, ଲୋକମାନେ ପ୍ରସାଦ ଖାଇକି ଯାଇଥାନ୍ତି। ତ ଆମେ ଏବେ ଏପଟେ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ଗଣେଶ ମହାପ୍ରଭୁ ଏଇଠି ଅଛନ୍ତି।
ନନା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ନନା, ଟିକେ କହିବେ କି ଆମର ଯେଉଁ ଧବଳେଶ୍ୱର ପୀଠ ଯେଉଁ ରହିଛି, ବାବାଙ୍କର ପୀଠ, ଏଇଟା କାହିଁକି ପ୍ରସିଦ୍ଧ ହେଇଛି? ଆଉ
ମୋ ନାଁ ମନୋରଞ୍ଜନ ପତ୍ରୀ, ବୁଲୁ ନନା, ଧବଳେଶ୍ୱର, କଟକ। ଜୟ ବାବା ଧବଳେଶ୍ୱର। ପ୍ରାଚୀନ କାଳରେ ଏଇ ଜାଗାର ନାମ ଥିଲା ହେଉଛି ଅନନ୍ତ ପୀଠ। ଏଠି ପ୍ରଥମେ ଅନନ୍ତ ବାସୁଦେବ ପୂଜା ପାଉଥିଲେ। କାଳକ୍ରମେ ରାଜା ପ୍ରତାପରୁଦ୍ର ଦେବଙ୍କ ମା ପଦ୍ମାବତୀ ବନ ବିହାର କରିବାକୁ ଆସନ୍ତି, ଆମର ବାରବାଟୀ, କଟକ ବାରବାଟୀ ଦୁର୍ଗକୁ ଆସନ୍ତି। ସେ ନୌକା ବିହାର କରିବା ସମୟରେ ଦେଖିଲେ ମନ୍ଦିର ଗୋଟିଏ ନାହିଁ, ଅନନ୍ତ ବାସୁଦେବ ପୀଠ ଅଛି, ଚାରିପଟ ନଦୀ, ଚାରିପଟ ପାଣି, ମଝିରେ ଗୋଟେ ଟାପୁ ଅଛି। ସେ ଟାପୁରେ ଆସି ବୁଲିବା ସମୟରେ ଦେଖିଲେ ଅନନ୍ତ ବାସୁଦେବ ମୂର୍ତ୍ତି ପୂଜା ପାଉଛି। ଯେମିତି ପାଇଲେ, ତାପରେ ଠାକୁରାଣୀଙ୍କୁ ରାଣୀ ଦର୍ଶନ କରି ଫେରି ଯାଉଛନ୍ତି। ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇଠାରେ ଅଛି, ତୁମ ପୁଅକୁ କହି ମନ୍ଦିର ତିଆରି କର। ରାଜା ପ୍ରତାପରୁଦ୍ର ଦେବ ଆସି ମନ୍ଦିର ତିଆରି କଲେ। ମନ୍ଦିର ସିନା ତିଆରି ହେଲା, ନାମ କେମିତି ହେବ? ଗୋଟେ ଭକ୍ତ ଯାଚିଥିଲା ଗୋଟେ କଳା ବାଛୁରୀଟିଏ, ପ୍ରଭୁ ଯଦି ମୋର ୟାର କିଛି ବାଛୁରୀଟି ହୁଏ ତାହେଲେ ମୁଁ ଆପଣଙ୍କୁ ସମର୍ପଣ କରିବି। ସେ ଯେହେତୁ ଠାକୁରଙ୍କୁ ଯାଚିଥିଲା, ଗୋଟେ କାଳିଆ ଅଣ୍ଡିରା ବାଛୁରୀଟି ଜନ୍ମ ହେଲା। ସେ ଲୋଭ ଲାଗିବାରୁ ସେ ଆଉ ପୁନର୍ବାର ଦେଲାନି, କହିଲା ମୁଁ ପରେ ଆଉ ଗୋଟେ ହେଲେ ଦେବି। ଭଗବାନ ତ ମାୟା ରୂପରେ ଗୋଟେ ଚୋର ମାଧ୍ୟମରେ ତାକୁ ଚୋରି କରି ନେଇ ଆସିବା ସମୟରେ ସେଇ ଗ୍ରାମର ଲୋକମାନେ ଏବଂ ଗଉଡ଼ ଯିଏ ଗାଈ ଜଗାଉଥିଲା, ସେ ଯେମିତି ଦେଖିଲା, ଯାଇ ମାଲିକକୁ କହିଲା। ମାଲିକକୁ ବି ଯେମିତି କହିବା ପରେ ମାଲିକ କଲା ନା, ଗ୍ରାମ ଲୋକଙ୍କୁ ଧରିକି ନଦୀ ପାରି ହେଇକି ଆସିଲା। ସେ ଯେଉଁ ଚୋରଟି କଳା ବାଛୁରୀଟିକୁ ଧରିକି ନଈରେ ପହଁରିକି ଆସିବା ସମୟରେ ଦେଖିଛନ୍ତି ଏବଂ ତା ପଛରେ ଲୋକ ଆସିଲେ। ସିଏ ଆସିକି କିଛି ଆଉ ନ ପାଇବାରୁ ଗୋଟେ ମନ୍ଦିର ଥିଲା, ମନ୍ଦିର ଭିତରେ ସେ ବୃଷଭକୁ ପୁରେଇ ଦେଲା, କଳା ବାଛୁରୀକୁ ପୁରେଇ ଦେଲା। ଯେମିତି ପୁରେଇ ଦେଇଛି, ଲୋକମାନେ ଖୋଜାଖୋଜି କରି ଆସି ବୁଲିଲେ, ଦେଖିଲେ ମନ୍ଦିର ଅଛି, ମନ୍ଦିର କବାଟ ଦିଆହେଇଛି। ସବୁ ଲୋକମାନେ କହିଲେ, ଗଉଡ଼ ବି କହିଲା ହଁ ଏଇ ଲୋକଟି ଚୋରି କରିକି ଆଣିଛି, କବାଟ ଖୋଲ। କବାଟ ଭିତରେ ପୁରେଇଛି ବାଛୁରୀ। ତ କବାଟ ଖୋଲି ଦିଅନ୍ତି, ଭିତରେ ଆବାଜ ଆସିଲା। ଭିତରେ ଆବାଜ ଆସିଲା ଯେମିତି ଏଇଠୁ ଭିତରୁ ବାହାରି ଆସିଲା, ଯେଉଁ କଳା ବଳଦ ଯାଇଥିଲା ସେ ଧଳା ହେଇକି ବାହାରି ଆସିଲା। ଯେମିତି ବାହାରି ଆସିଲା ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଗଉଡ଼ଠୁ ଆରମ୍ଭ କରି ଗ୍ରାମବାସୀ ଆଉ ମାଲିକ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଭିତରୁ ଶୂନ୍ୟବାଣୀ ହେଲା ଯେ ଦେ, ଏଇ ଯେଉଁ ଜିନିଷଟା ମୋତେ ତୁ ଯାଚିଥିଲୁ, ମୋତେ ନ ଦେବାରୁ ମୁଁ ତାକୁ ଚୋର ମାଧ୍ୟମରେ ଚୋରି କରି ଆଣିଲି, ଆଉ ଏ ଧଳା ବାଛୁରୀକୁ ନେଇ ବିକ୍ରି କରିବୁ, ଯାହା ପଇସା ହେବ ମୋ ପାଇଁକି ଚାଉଳ ଗୁଡ଼ ମୁଗ ପୁର ଦେଇକି ଗଜଭୋଗ ତିଆରି କରିବୁ, ଯେଉଁଟାକି ମୁଗ ପୁର ହେଉଛି ଭିତରେ କଳା ଥିବ, ଉପରେ ଗଜମଣ୍ଡା ଚାଉଳରେ ଧଳା। କଳା ବଳଦକୁ ଧଳା କୋଠାରେ ଧବଳେଶ୍ୱର ନାମ ଦେବୁ। ଏବଂ ସବୁଠୁ ବଡ଼ ପ୍ରସିଦ୍ଧ ଭୋଗ ହେଲା ବଡ଼ଓଷା ଭୋଗ, ଯେଉଁଟାକି ଗଜ ଭୋଗ କୁହନ୍ତି। ଭିତରେ ମଣ୍ଡ ପୁର ହେଲା କଳା, ଉପର ହେଲା ଧଳା। ସେଥିପାଇଁ ବାବା ଧବଳେଶ୍ୱର ନାମ ହେଲା କଳା ବଳଦକୁ ଧଳା କୋଠାରେ ଧବଳେଶ୍ୱର। ଆଉ ବାବାଙ୍କର ପ୍ରସିଦ୍ଧ ଭୋଗ ହେଲା କାର୍ତ୍ତିକ ମାସ ବଡ଼ ଓଷା ଗଜ ଭୋଗ, ଯେଉଁଟାକି ସାରା ସଂସାରରେ ସମସ୍ତେ କରନ୍ତି ବଡ଼ ଓଷା। କାର୍ତ୍ତିକ ମାସ ଯାକ ଓଷା କରି ସ୍ତ୍ରୀ ଲୋକମାନେ ଏକବାର କରିକି ଲାଷ୍ଟକୁ ପୂର୍ଣ୍ଣମୀ ଦିନ ଭୋଗ ପାଇକି ପ୍ରଭୁଙ୍କ ପାଖରୁ ମୁଣ୍ଡିଆ ମାରି ମନସ୍କାମନା ପୂର୍ଣ୍ଣ କରି ଯାଇଥାନ୍ତି।
ତ ଏ ମନ୍ଦିରଟି କେତେ ବର୍ଷ ପୁରୁଣା?
1453 ଖ୍ରୀଷ୍ଟାବ୍ଦରେ ପୁରୀ ରାଜା କରିଥିଲେ।
ଆଚ୍ଛା, ପୁରୀ ରାଜା କୋଉ ଦେଶରେ କରିଥିଲେ? କିଛି ସ୍ୱପ୍ନ ଦୋଷ ହେଇଥିଲା କି କଣ ସେ ଘଟଣା?
ଯେତେବେଳେ ଆମର କଟକ ବାରବାଟିକି ଆସନ୍ତି ରାଜା ମହାରାଜା ମାନେ ଆସନ୍ତି, ରାଣୀମାନେ ଆସନ୍ତି ବୁଲିବାକୁ। ଚାରିପଟ ପାଣି ଥିଲା, ମଝିରେ ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ଥିଲା ଅନନ୍ତ ବାସୁଦେବ ପ୍ରଥମରେ ପୂଜା ପାଉଥିଲେ। ରାଣୀ ଆସି ଦେଖିଲେ, ରାଣୀକୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇଠାରେ ଅଛି, ତୁମ ପୁଅକୁ କହି ତୁମେ ମନ୍ଦିର ତିଆରି କର, କଲା ଫଳରେ ମୁଁ ସେଠି ପୂଜା ପାଇବି ଏବଂ ମୋ ନାମକରଣ ଧବଳେଶ୍ୱର କରାଯିବ। ତେଣୁ ରାଜା ଯେତେବେଳେ ପ୍ରତାପ ତିଆରି କଲେ 1453 ଖ୍ରୀଷ୍ଟାବ୍ଦରେ, ନାମକରଣ ହେଇପାରିଲାନି। ଯେହେତୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରଭୁ ତାଙ୍କୁ କ'ଣ କଲେ ନା, ଗୋଟେ ଭକ୍ତ ଯାଚିଥିଲା, ସେ କଳା ବାଛୁରୀଟି ହେଇଗଲା ପରେ ସେ ନ ଦେବାରୁ ତାକୁ ଭଗବାନ ମାୟା ରୂପରେ ଆଣିଲେ, ଆଣିକି ତାକୁ ଧଳା କଲେ। ଧଳା କରିବା ଫଳରେ ତାକୁ ସେଇ ଭକ୍ତକୁ ଦେଲେ, ନେ ତୁ ବିକ୍ରି କରିବୁ, ଯାହା ପଇସା ହେବ ମୋତେ ସେଥିରେ ଆଣିଦେଲେ। ଗୁଡ଼ ମୁଗ ଚାଉଳ ପୁର ଦେଇ କଲେ ବଡ଼ ଓଷା ଗଜଭୋଗ ତିଆରି କରିବି, ଯେଉଁଟାକି ବଡ଼ ଓଷା ମୋ ନାଁ ହେବ ଏବଂ କଳା ବଳଦକୁ ଧଳା କରିଥିବାରୁ ଧବଳେଶ୍ୱର ମୋ ନାମ ହେବ, ବଡ଼ ଓଷା ଗଜଭୋଗ ମୋ ନାଁ ପ୍ରସିଦ୍ଧ ଭୋଗ ହେବ।
ଆଚ୍ଛା ନନା, ଏଇ ଯେଉଁ ମନ୍ଦିରରେ ଯେଉଁ ପୂଜା ନୀତି ସବୁ ରହିଛି, ଯଦି ସାଧାରଣ ଦର୍ଶନାର୍ଥୀ ଜଣେ ଆସୁଛନ୍ତି ଏଠି ଭୋଗ ଲଗାଇବା ପାଇଁ, କ'ଣ କେମିତି ତାଙ୍କର ବ୍ୟବସ୍ଥା ରହିଛି? କାହିଁକିନା ଏଠି ମୁଁ ଯାହା ଦେଖିଲି, ଏଠି ପ୍ରତ୍ୟେକ ଜାଗାରେ ସମସ୍ତଙ୍କର ନମ୍ବର ନେଇକି ଏରିଆ ଦିଆଯାଇଛି।
ଏରିଆ ନେଇ ନନା ଅଛନ୍ତି। ଆଜ୍ଞା।
ତ ଏଇଟା କ'ଣ ପାଇଁ ଦିଆଯାଇଛି? ଲୋକ ଆସିଲେ କ'ଣ ସହଜ ହେଇପାରିବ, କ'ଣ ସୁବିଧା ହେଇପାରିବ?
ଓଡ଼ିଶାରେ ସବୁ ଯେତେ ଭକ୍ତ ଆସୁଛନ୍ତି ସମସ୍ତଙ୍କର ତ ନନା ନାହାନ୍ତି। ଯେଉଁମାନଙ୍କର ନନା ନାହାନ୍ତି ସେଥିପାଇଁ ମନ୍ଦିର ତରଫରୁ ପୂଜକ ଆମେ 5 ଜଣ ନିୟୋଜିତ ଅଛୁ, ସେମାନଙ୍କର ରହିବା, ଖାଇବା ପିଇବା, ଭଲ ମନ୍ଦ ବ୍ୟବସ୍ଥା କରିବା ପାଇଁକା ଭୋଗରାଗ ସବୁକିଛି। ଆଉ ଯେଉଁମାନଙ୍କର ଭକ୍ତ ଅଛନ୍ତି ସେମାନେ ନନାମାନଙ୍କ ମାଧ୍ୟମରେ ପୂଜାପୂଜି, ଖାଇବା ପିଇବା ସବୁ ପ୍ରକାର ବ୍ୟବସ୍ଥା କରିଥାନ୍ତି। ଆଉ ଯେଉଁମାନେ ବହୁତ ଦୂର ବାଟରୁ ଆସିଥାନ୍ତି ସେମାନଙ୍କ ପାଇଁ ମନ୍ଦିର ତରଫରୁ 5 ଜଣ ପଣ୍ଡା ନିଯୁକ୍ତି ଥାନ୍ତି, ସେମାନଙ୍କ ଭଲ ମନ୍ଦ ଅସୁବିଧା ସୁବିଧା ବୁଝିବା ପାଇଁ।
ଆଚ୍ଛା, ଏଇ ଯେଉଁ ଖର୍ଚ୍ଚଟା କେତେ କ'ଣ ରହିଥାଏ? ଗୋଟା ସୀମା ନିର୍ଦ୍ଧାରଣ କରାଯାଇଛି ଗୋଟେ ଭକ୍ତ ହିସାବରେ?
ଖର୍ଚ୍ଚ ଭକ୍ତ ସେମିତି କିଛି ନାହିଁ। ଭକ୍ତ ତା ସକ୍ଷ ନେଇ ଯେତିକି ଦେଇପାରିଲା। ନଡ଼ିଆ ଗୋଟେ ବାଡ଼େଇଲେ ଭକ୍ତ କିଏ 5 ଟଙ୍କା ଦେଉଛି, କି 500 ଟଙ୍କା ଦେଉଛି, କି 50 ଟଙ୍କା ବି ଦେଉଛି, ଯାହା ସକ୍ଷ ନେଇ। କିନ୍ତୁ ଭକ୍ତ ଭଗବାନ କହିଛନ୍ତି ଭକ୍ତକୁ ତୁମେ ଜବରଦସ୍ତ କରି ପଇସା ଆଦାୟ କର, ସେଇଟା କହିନାହାନ୍ତି। ଭକ୍ତ ଖୁସି ହେଲେ ସେ 500 ଦେବ କି ଖୁସି ହେଲେ 50 ଟଙ୍କା ଦେବ, ତାର ଯଥାଯଥ ସକ୍ଷ ନେଇକି ସେ ଦେଇପାରିବ। ସେଥିପାଇଁ ଆମର କୌଣସି ଜୁଲମ କରାଯାଏନି ଯେ ଧବଳେଶ୍ୱରରେ ଭୋଗ କଲେ ଏତିକି ଦିଅନ୍ତୁ ବା
ପୀଠରେ ଯେଉଁ ଆମର ବଡ଼ କୁହାଯାଏ, ରୁଦ୍ରାଭିଷେକ, ତାର କ'ଣ କେମିତି ଫିସ୍ ରଖାଯାଇଛି?
ରୁଦ୍ରାଭିଷେକ।
ଆଉ ଯଦି ଜଣେ ବିବାହ କରିବ, ଏଠି ଆସିକି ବିବାହ କରିବାକୁ ଚାହୁଁଛନ୍ତି, ତ ତାର କ'ଣ କେମିତି ଫିସ୍ ରଖାଯାଇଛି?
ସେଇଟା ଅଛି ଆମର ପୂଜକ ସମିତିରେ ଅଛନ୍ତି ଯିଏ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ, ସେମାନଙ୍କ ପାଖରେ ସ୍ୱତନ୍ତ୍ର ପ୍ୟାଡ୍ ଅଛି। ଯେଉଁମାନେ ବାହାଘର ହେବ କି ଯେଉଁ ରୁଦ୍ରାଭିଷେକ ହେବ, ସେମାନେ ତାଙ୍କର ସିଗ୍ନେଚର କରିବେ, ସେଇଟା ମନ୍ଦିର ଫଣ୍ଡ।
କେତେ କ'ଣ ଚାର୍ଜେସ୍ ରହିଛି?
ସେଇଟା ସେ ପୂଜକ ସମିତିର ଯେଉଁମାନେ ଅଛନ୍ତି ନିୟୋଜିତ, ସେମାନେ ହିଁ ଜାଣିଛନ୍ତି।
ତ ଆଉ କ'ଣ ରହିଛି ଏଠି, କିମ୍ବଦନ୍ତୀ କ'ଣ ରହିଛି ଆଉ?
କିମ୍ବଦନ୍ତୀ ତ ଅଛି, ଧବଳେଶ୍ୱର ପୀଠ ତ ହେଉଛି ସବୁଠୁ ଐତିହାସିକ ପୀଠ। ଏଇଠି ବାବା ହେଉଛି ସ୍ଥାପନ କେହି କରିନାହାନ୍ତି, ବାବା ପାତାଳ ପ୍ରଭୁ ଆବିର୍ଭାବ ହେଇଛନ୍ତି। ଆଉ ୟାର ରହସ୍ୟ ମାଦଳା ପାଞ୍ଜିରେ ଅଛି। ଛତିଆ ବଟରେ ଧବଳେଶ୍ୱର କଳିଯୁଗର ଶେଷ ଯଜ୍ଞ ଧବଳେଶ୍ୱର ପୀଠରେ ଅଛି। ଏଇ ଧବଳେଶ୍ୱର ପୀଠରୁ ମନ୍ଦିର ଅଛି, ଛତିଆ ବଟକୁ ସୁଡ଼ଙ୍ଗ ଅଛି ଆମର ଏଠି।
କେଉଁ ଜାଗାରୁ ସେଟା ଅଛି?
ଏଟା ଆମର ଏଇ ଧବଳେଶ୍ୱର ନଦୀରୁ ଆମର ମନ୍ଦିର ପଛପଟେ ଯେଉଁ ପଠା ଅଛି, ପଠା ଭିତରେ ଅଛି କଟକ ବାରବାଟିକି ଏବଂ ଛତିଆ ବଟକୁ ଅଛି ପାଣି ମଝିରେ ସୁଡ଼ଙ୍ଗ। ଆମ ତ୍ରିବେଣୀଶ୍ୱର ମହାଦେବ ଧବଳେଶ୍ୱର ପାଖକୁ ଗୋଟେ ଲାଇଟ୍ ପଡ଼ୁଛି, ବୁଝିଲେ? ସେଇଟା ଅଛି କିମ୍ବଦନ୍ତୀରେ ଲେଖା ଅଛି ଏବଂ ସେଇଟା ବି ସତ୍ୟ ହେଇଛି।
ଆଚ୍ଛା, ଏଇଟା ପୁରାତନ ଯୁଗରେ ଏଗୁଡ଼ାକ ସବୁ କାର୍ଯ୍ୟକାରୀ ହେଉଥିଲା, ଏବେ ପ୍ରାୟତଃ ବନ୍ଦ ହେଇଗଲାଣି ସେସବୁ ଜିନିଷ। ଧବଳେଶ୍ୱର ପୀଠରେ ମୋ ଚ୍ୟାନେଲରେ ତ ଅନ୍ୟମାନେ ତ ଜାଣିନଥିବେ ହୁଏତ ଧବଳେଶ୍ୱର ପୀଠରେ କ'ଣ ରହିଛି ରହସ୍ୟ, ଯାହାଫଳରେ ଭକ୍ତ ବନ୍ଧୁମାନେ ଏଠି ଆକୃଷ୍ଟ ହେଇ ଆସୁଛନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସବିଶେଷ ବୁଲୁ ନନା ତଥ୍ୟ ଦେଉଥିଲେ। ତ ଗୋଟେ ଆମକୁ ଆପଣଙ୍କୁ ଗୋଟେ କଥା କହି ରଖେ, ଆପଣଙ୍କୁ ବୁଲୁ ନନାଙ୍କର ଆଡ୍ରେସ୍ ଏବଂ ମୋବାଇଲ୍ ନମ୍ବର ଦେଇଦେବି। ଯଦି ଆପଣ କେବେ ବି ଧବଳେଶ୍ୱର ପୀଠକୁ ବୁଲିବାକୁ ଆସନ୍ତି, ତାହେଲେ ଆପଣଙ୍କୁ ସୁବିଧା ହେବ ତାଙ୍କୁ ଯୋଗାଯୋଗ କରିକି ଏଠି ବୁଲି। ଯେଉଁ ପାହାଚ ଯେଉଁ ଏଇଟା ଆଗରୁ ଥିଲା, ଏଇ ଯେଉଁ ଦେଖୁଛନ୍ତି ଯେ ଆମର ଝୋଲା ପୋଲରେ ଆସିଲା ବେଳେ ଏଇଠି ଦେଖନ୍ତୁ ଝୋଲା ପୋଲ। ତ ଏଇ ଝୋଲା ପୋଲରୁ ଆସିଲା ବେଳେ ଏଠି ଲୋକମାନେ ଆସୁଛନ୍ତି, ଏଠି ପଣ୍ଡାମାନେ ହିଁ ଯାଉଛନ୍ତି, ଅନ୍ୟମାନଙ୍କୁ ଆଲାଉ ନାହିଁ। ତ ଏଠି ପଣ୍ଡାମାନେ ଯାଉଛନ୍ତି। ତ ଏଠି ଦେଖନ୍ତୁ ଝୁଲା ପୋଲକୁ, ତ ଏଇ ଝୁଲା ପୋଲରେ ସେମାନେ ହିଁ ଆସିପାରିବେ। ତ ଏଇ ସେଇପଟେ ଆସି ତ ଏଇପଟେ ଯେଉଁ ରହିଛି, ଏଇ ଯେଉଁ ପାହାଚ ରହିଛି, ତ ଏଠି ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଏଇପଟେ ପ୍ରବେଶ କରିଥାନ୍ତି, କିନ୍ତୁ ଏବେ ତାହା ବନ୍ଦ ଅଛି, ଆପଣମାନେ ଦେଖୁଛନ୍ତି। ତ ଏଇପରିକା ଆସନ୍ତି ସେମାନେ, ତ ବୋଟ୍ ମାଧ୍ୟମରେ ମଧ୍ୟ ଆସୁଛନ୍ତି। ତ ଏଇପଟେ ଆସିହେବ, ତ ଆପଣମାନେ ଦେଖୁଛନ୍ତି। ତ ଏପଟିକା ମନ୍ଦିର ପରିସର ଆପଣଙ୍କୁ ଏଣ୍ଟ୍ରି ଗେଟ୍ ତ ସେପଟେ ଦେଖେଇଲି, ତ ଏପଟେ ଦେଖନ୍ତୁ। ତ ଏଠି ଆପଣ ଦେଖୁଛନ୍ତି ପ୍ରତ୍ୟେକ ନନା ଯେଉଁମାନେ ରହିଛନ୍ତି ଓଡ଼ିଶାର ଅନେକ କୋଣ ଅନୁକୋଣରୁ ଆପଣ ଯଦି ଏଠିକି ଆସୁଛନ୍ତି, ପ୍ରତ୍ୟେକ ନନାଙ୍କ ପାଇଁ, ପ୍ରତ୍ୟେକ ଯଜମାନଙ୍କ ପାଇଁ, ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକ ପାଇଁ ଅନେକ ଅନେକ ଭିନ୍ନ ଭିନ୍ନ ପ୍ରକାର ନନା ଅଛନ୍ତି। ତ ସେମାନେ ଆପଣଙ୍କୁ ନେଇକି ପୂଜା ଅର୍ଚ୍ଚନା କରାଇବେ। ତ ଏଇଠି ଦେଖୁଛନ୍ତି ଅନେକ ଲୋକଙ୍କର ନନାଙ୍କର ମୋବାଇଲ ନମ୍ବର ଦିଆହେଇଛି, କିଏ କେଉଁ ଜିଲ୍ଲାର କେଉଁ ଲୋକକୁ ନେଇକି ନନା କେଉଁ ନନାକୁ ନେଇକି ପୂଜା କରିବେ, ତ ତାଙ୍କର ଏଠି ସବିଶେଷ ବିବରଣୀ ଦିଆଯାଇଛି। ଦେଖନ୍ତୁ ଧବଳେଶ୍ୱରଙ୍କ ପୀଠ ପାଖରେ ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ରହିଛି। ଦେଖନ୍ତୁ ଏ ହନୁମାନ ମନ୍ଦିର ପାଖକୁ ଆସିଛି, ଆଉ ଏଇ ପାଖେ ପାଖେ ନଦୀ ବି ମଧ୍ୟ ବହିଯାଇଛି। ହେଉଛି ଧବଳେଶ୍ୱର ପୀଠର ମନ୍ଦିର, ଏଇଠି ମନ୍ଦିର। ଏ ହେଉଛି ପଞ୍ଚମୁଖୀ ହନୁମାନଙ୍କ ପରିସର, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ଯାହା ଦେଖୁଛନ୍ତି ଏ ହେଉଛି ଧବଳେଶ୍ୱର ପୀଠର ବାକି ପଛ ପାର୍ଶ୍ୱ। ଆଉ ଏଇ ଜାଗା ହେଉଛି ସବୁ ରୋଷଶାଳା। ଏଠି ପ୍ରସାଦ ସେବନ କରିକି ସମସ୍ତେ ଯାଇପାରିବେ। ଏଇ ଜାଗାରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ଏଇ ଜାଗାରେ ଆପଣ ଖାଇକି ମଧ୍ୟ। ତ ଏ ଥିଲା ଧବଳେଶ୍ୱର ପୀଠ। ତ ଧବଳେଶ୍ୱର ପୀଠର ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲିକି ଦେଖେଇଲି ଆଉ ଧବଳେଶ୍ୱର ପୀଠର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ପ୍ରଦାନ କଲି। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।